ଷ୍ଟାଚ୍ୟୁ ଅଫ୍ ୟୁନିଟି ହେଉଛି ବିଶ୍ୱର ସବୁଠାରୁ ବିଶାଳକାୟ ଏବଂ ଉଚ୍ଚତମ ପ୍ରତିମୂର୍ତ୍ତି। ଉଚ୍ଚତା 182 ମିଟର। ଏହାପରେ ଚୀନର ସ୍ପ୍ରିଙ୍ଗ ବୁଦ୍ଧ ମନ୍ଦିର, ଯାହାର ଉଚ୍ଚତା 153 ମିଟର ରହିଛି। ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟିରୁ ଦୁଇ ଗୁଣା ବଡ଼ ହେଉଛି Statue of Unity. Statue of ଲିବର୍ଟିର ଉଚ୍ଚତା 93 ମିଟର। ଷ୍ଟାଚ୍ୟୁ ଅଫ୍ ୟୁନିଟି ତିଆରି କରିବା ପାଇଁ 5700 ମେଟ୍ରିକ୍ ଟନ୍, ମାନେ 57 ଲକ୍ଷ କିଲୋଗ୍ରାମ ଷ୍ଟ୍ରକ୍ଚରାଲ ଷ୍ଟିଲ୍ର ବ୍ୟବହାର ହୋଇଛି। 18,500 ମେଟ୍ରିକ୍ ଟନ୍ ଛଡ଼ ବ୍ୟବହାର କରାଯାଇଛି। 2 କୋଟି 25 ଲକ୍ଷ କିଲୋଗ୍ରାମର ସିମେଣ୍ଟ ଏଥିରେ ବ୍ୟବହାର ହୋଇଛି। ସେହିଭଳି 180 କିଲୋମିଟର ବେଗର ପବନ ମଧ୍ୟ ଏହି ପ୍ରତିମୂର୍ତ୍ତିକୁ କ୍ଷତି ପହଞ୍ଚାଇ ପାରିବ ନାହିଁ। ରିକ୍ଟର ସ୍କେଲରେ 6.5 ତୀବ୍ରତାର ଭୂକମ୍ପକୁ ଏହା ସମ୍ଭାଳି ପାରିବାର କ୍ଷମତା ରଖିଛି। ଏହି ମୂର୍ତ୍ତି ନିର୍ମାଣରେ 135 ମେଟ୍ରିକ୍ ଟନ୍ ଲୁହା ବ୍ୟବହୃତ ହୋଇଛି। ଏହାର ଓଜନ 1700 ଟନ୍ ହୋଇଥିବା ବେଳେ ଉଚ୍ଚତା 522 ଫୁଟ, ପାଦର ଉଚ୍ଚତା 80 ଫୁଟ, ହାତର ଉଚ୍ଚତା 70 ଫୁଟ ଏବଂ କାନ୍ଧର ଉଚ୍ଚତା 140 ଫୁଟ ରହିଛି। ଏହି ମୂର୍ତ୍ତି ନିର୍ମାଣରେ ଚାରିଟି ଧାତୁର ପ୍ରୟୋଗ କରାଯାଇଛି। ଏଥିରେ ତାମ୍ର, ଜିଙ୍କ, ଟିଣ ଆଦିର ବ୍ୟବହାର ହୋଇଛି, ଯାହାଦ୍ୱାରା ମୂର୍ତ୍ତି ବର୍ଷ ବର୍ଷ ଧରି ଖରାପ ହେବ ନାହିଁ। ଏଥିରେ ଧୂଳି, ଧୂଆଁ, ପ୍ରଦୂଷଣର ବି କୌଣସି ପ୍ରଭାବ ପଡ଼ିବ ନାହିଁ। 153 ମିଟର ଉଚ୍ଚତା ପର୍ଯ୍ୟନ୍ତ ପର୍ଯ୍ୟଟକ ଯାଇପାରିବେ। 1999 ମସିହାରେ ପଦ୍ମଭୂଷଣରେ ସମ୍ମାନିତ ହୋଇଥିବା ଶିଳ୍ପକାର ରାମବି ସୁତାର ଏହି ମୂର୍ତ୍ତିର ଡିଜାଇନ୍ କରିଛନ୍ତି।